ଦେଖିପାରୁଥିବେ ଆପଣମାନେ। ତ ଏଇଟା ହେଉଛି ଆମର ଆଉ ଗୋଟେ କୁକୁର ଆଜି ନୂଆ ଆସିଛି, ତା ନାଁ ହେଉଛି ରକି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ, ନିହାତି ଭାବରେ ସବୁ ଜିନିଷ ଜାଣିପାରିବେ। ଦେଖିପାରୁଥିବେ, ମୁଁ ଏଇଠି ବନ୍ଧାକୋବି କାଟିକି ରଖିଦେଇଛି। ତ ଆଜି ବନ୍ଧାକୋବିର ପିଠଉ ହେବ, ତ ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ମୁଁ କେମିତି ତିଆରି କରୁଛି। ଆପଣମାନେ ଦେଖିପାରୁଥିବେ, ମୋର କୋବି ତ ସିଝିଗଲାଣି ପୁରା। ଥିବେ, ମୁଁ ଏବେ ବର୍ତ୍ତମାନ ଚାଉଳ ପିଠଉ ପ୍ରସ୍ତୁତ କରିବି। ତ ସେଥିପାଇଁ ମୁଁ ଜିରା, ଶୁଖିଲା ଲଙ୍କା, ରସୁଣ ନେଇଛି। ମୋତେ ଯେତିକି ଚାଉଳ ଦରକାର, ତ ମୁଁ କୋବିକି ଚାହିଁକି ମୋତେ ଯେତିକି ଚାଉଳ ଦରକାର ତ ମୁଁ ସେତିକି ନେଇଛି। ଏବେ ତାକୁ ଭଲ ଭାବରେ ସବୁ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖିପାରୁଥିବେ, ମୁଁ ଏଠି କୋବିକି ସିଝେଇକି ରଖିଦେଇଥିଲି। ତ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି ଯେଉଁ, ତ ସେଇଟାକୁ ମୁଁ ଏବେ ପକାଇଦେବି। ଆକ୍ଚୁଆଲି ମୁଁ ଦିନ ସାରା ଆଜି କିଛି ବି ଭିଡ଼ିଓ ବନେଇନି, ତ ଏଇଟା ମୁଁ ଇଭିନିଂରୁ ଆଜି ଷ୍ଟାର୍ଟ କରୁଛି। ଦେଖିପାରୁଥିବେ, ମୁଁ ତାୱା ଏଇଠି ବସେଇ ଦେଇଛି। ତାୱା ବି ମୋର ତାତିର କେତେ ରୂପେ ଧୂଆଁ ବାହାରୁଛି। ପିଠଉ ତ ଏମିତି ଖାଇବା ପାଇଁ ବୋଧହୁଏ ସମସ୍ତଙ୍କର ପ୍ରିୟ ନିଶ୍ଚିତ ଭାବରେ ହେଇଥିବ। ତ ସନ୍ଧ୍ୟା ଆମର ଦିଆହେଉଛି, ଆପଣମାନେ ଘଣ୍ଟି ଶୁଣିପାରୁଥିବେ। ଟିକେ ପତଳା ପତଳା କରିବେ, ମୋଟା କଲେ ଟିକେ କାଦୁଆ ଲାଗିବ। ଆପଣମାନେ ଯଦି ଭାତ ସହିତ ବି ଖାଇଲେ ଚଳିବ। ଯଦି ବା ଭାତ ସହିତ ଖାଉନାହାନ୍ତି, ଆପଣମାନେ ଏମିତି ଇଭିନିଂ ଟାଇମ୍ରେ ବନେଇଦେବେ, ତ ସ୍ନାକ୍ସ ଟାଇପ୍ର କାମ କରିବ। ନିଶ୍ଚିନ୍ତ ଭାବରେ ଆପଣମାନେ ସ୍ନାକ୍ସ ଭାବେ ଏହାକୁ ଖାଇପାରିବେ। ତ ମୁଁ ଏଇଟା ଆକ୍ଚୁଆଲି ସକାଳୁ ଭାବିଥିଲି କରିବି ବୋଲି, ତାପରେ ସେଇଠୁ କରିଲିନି, ଆଉ ରଖିଦେଲି। କହିଲି ଥାଉ, ଉପର ଓଳିକି କରିଦେଲେ ସମସ୍ତେ ଖାଇବେ ଦୁଇ ଦୁଇଟା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପୁରା ସାଇଜ୍। ତ ବାକି ଟିକେ ତେଲ ଟିକେ ବହୁତ ଦେଲେ ଭଲ ଲାଗିବ। ଦେଖିପାରୁଥିବେ, ତ ଏଇଟା ଟିକେ ମାନେ ତା ତଳପଟା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପର୍ଯ୍ୟନ୍ତ ମୁଁ ଏମିତି ତାକୁ ରଖିବି। ତାପରେ ମୁଁ ତାକୁ ଲେଉଟେଇ ଦେବି। ଏବେ ପିଠଉ ତ ରେଡ଼ି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। କିଏ ଖାଇବେ କି? ଯଦି ଯିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ, ମୋତେ କମେଣ୍ଟରେ ବି ନିହାତି ଭାବରେ ଜଣାନ୍ତୁ। ଚାଲନ୍ତୁ ଯିବା, ଏବେ ଚାହା ବସେଇଦେବା। ମୁଁ ସିମ୍ କରିଦେଇଛି, ତ ସେ ସେଇ ସିମ୍ରେ ସେ ଆଉ ଟିକେ ପୁରା ଭାଜି ହେଇକି, କଡ଼ାଇ ହେଇକି ଭାଜି ହେଇକି ସେ ହେବ। ଚାଲନ୍ତୁ ଚାହା ବସେଇବା। ଆକ୍ଚୁଆଲି ଲାଇନ୍ ପଳେଇଲା, ଏବେ ଗ୍ୟାସ୍ରେ ବସେଇଦେବା ଚାହାଟା। ତ ଆପଣମାନେ ଭିଡ଼ିଓକୁ ଜମା ବି ଫୁଲ୍ ଟାଇମ୍।
ପୁରା ୱାଚ୍ କରୁନାହାନ୍ତି ଜମା ବି, ଜମା ବି ଭଲ ଲାଗୁନି, ଭାରି ଦୁଃଖ ଲାଗୁଛି, କଷ୍ଟ ଲାଗୁଛି ଆକ୍ଚୁଆଲି। ଯାହାହେଲେ ତ ପରିଶ୍ରମରେ ତ ବନଉଛି ନା ଭିଡ଼ିଓ, ତ ଆପଣମାନେ ଜମା ଦେଖୁନାହାନ୍ତି, ତ ସେଥିପାଇଁ ଜମା ବି ଭଲ ଲାଗୁନି ଭିଡ଼ିଓ ବନେଇବା ପାଇଁ। ଖାଲି ଗୋଟେ ହଁ ଏତିକି ହେଇଛି ତ ହଉ ହଉ ଚାଲୁ ଦେଖିବା କ'ଣ ହେଉଛି କ'ଣ ନାହିଁ, ତ ସେଇଥିପାଇଁ ଖାଲି କରିବା କଥା ଭିଡ଼ିଓ, ନଚେତ୍ ଜମା ବି ଇଚ୍ଛା ନାହିଁ। କ'ଣ କରିବା ଆଉ, ଛାଡ଼ନ୍ତୁ, ଭାବିଦେବା ଗୋଟେ ଟାଇମ୍ ପାସ୍ ଭାବିକି ଗୋଟେ ବନେଇବା ଭିଡ଼ିଓ। ଆଉ ଆପଣମାନେ ତ ଜମା ସପୋର୍ଟ କରୁନାହାନ୍ତି, ଜମା ବି ଭଲ ପାଉନାହାନ୍ତି, କ'ଣ କରିବା। ଚାଲନ୍ତୁ, ଚାହାଟା ତ ମୁଁ ଏଠି ବସେଇ ଦେଇଛି, ତ ଚାହା ଆଉ ଆମର ପିଠଉ ହେଉଛି। ତ ମୁଁ ଆପଣମାନଙ୍କୁ ଦେଖେଇବି ଲକ୍ଷ୍ମୀଙ୍କ ପାଦର କିଛିଟା ଚିତା ମୁଁ ଆପଣମାନଙ୍କୁ ଦେଖେଇବି, ତ ଆପଣମାନେ ଦେଖନ୍ତୁ। ତ ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ ତ କେଉଁଟା ବେଶୀ ଭଲ ଲାଗୁଥିଲା, କ'ଣ ହେଇଥିଲା, ତ ଆପଣମାନେ ଜଣାଇବେ। ଆକ୍ଚୁଆଲି ଏଇ ଲାଇଟ୍ରେ ନା ତ ଫେସ୍ଟା ପୁରା ଅଲଗା ଦେଖାଯାଉଛି, ଦିନବେଳେ ଫେସ୍ଟା ପୁରା ଅଲଗା ଦେଖାଯାଉଛି, ତ ସନ୍ଧ୍ୟାବେଳେ ଫେସ୍ଟା ପୁରା ଅଲଗା ଦେଖାଯାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ କଣ୍ଟିନ୍ୟୁ କରନ୍ତୁ, ତ ନିହାତି ଭାବରେ ଜାଣିପାରିବେ। ତ ଡେଲି ବ୍ଲଗ୍ ଯେହେତୁ କ'ଣ ହେଲା କ'ଣ ନାହିଁ, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ଦେଖିବା।